ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଏମଜେ ଓଡ଼ିଆ ବ୍ଲଗକୁ। ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନକୁ ପହଞ୍ଚିଯିବ। ତ ଆଜି ଆମେ ସମସ୍ତେ ମିଶି ବାହାରି ଯାଉଛନ୍ତି ମାର୍କେଟ ଯିବା ପାଇଁ। ଗଣେଶ ପୂଜା ପାଖେଇ ଆସୁଛି, ତ ତାର କିଛି ସପିଂ କରିବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ସ୍କିପ୍ ନ କରି ନିହାତି ଦେଖନ୍ତୁ।
ଦିଦି, ରେଡି ହେଇଗଲ?
ପୁରା ଫୁଲ ରେଡି।
ଆଉ ଚାଲ, ଆଉ କଣ, ଯାହା ତ କରିବ କରିବ, ଛାଡ, ଚାଲ ଆଉ।
ହଜବେଣ୍ଡଙ୍କ ପକେଟରୁ ଚୁନା ଲଗେଇବା ନା କାହାଥିରୁ ଲଗେଇବା?
ହଁ, ହଉ, ଚାଲ।
ହଜବେଣ୍ଡ ଟିକେ ମଝିରେ ମଝିରେ ମନେଇ ଦେବା କଥା ଟିକେ ଗୀତ ଗାଇକି ଆଉ।
ଆଉ ଗାଇଲେ ଦେଖିବା।
ଜୀବନ ଥିବା ଯାଏଁ ତୋ ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ। ସ୍ପନ୍ଦନ ଥିବା ଯାଏଁ ମୋ ଛାତିରେ କରୁଥିବି ତୁତେ ବେପନା ମହବ୍ବତ।
ହଁ, ଚାଲ।
ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ। ମାଗୁଛି ମୁଁ ଟିକେ ତୋର ସେହମତ। ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ।
ହଉ ହଉ, ଚାଲ ଆଉ।
ବାବା, ରେଡି ପୁରା? ହଁ, କ'ଣ ଆଣିବ ସବୁ ମାର୍କେଟରୁ?
ସାର୍ଟ ଆଣିବି, ମୋ ପ୍ୟାଣ୍ଟ ଆଣିବି।
ସାର୍ଟ ପ୍ୟାଣ୍ଟ ଖାଲି ନା ଆଉ କିଛି?
ଆଉ କିଛି।
ଆଉ କିଛି ନୁହେଁ? ତମର ପୂଜା ଆଉ ନାଇଁ କି, ଏନ୍ଜୟ କରିବ ଆଉ। ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ସାରିଲୁଣି, ବଟ୍ ବର୍ଷା ଝିପଝିପି ଷ୍ଟାର୍ଟ ହେଇଯାଇଛି ଆମେ ବାହାରିବା ସହିତ। ଦେଖନ୍ତୁ, ମାର୍କେଟର ନଜାରା ଦେଖାଉଛି ଆପଣମାନଙ୍କୁ। ବର୍ଷାରେ ଆକ୍ଚୁଆଲି ଆମେ ଆସି ପେଟ୍ରୋଲ ପମ୍ପର ଛାତ ତଳେ ଟିକେ ସାହାରା ନେଇଯାଇଛୁ। କ'ଣ କରୁଛ ବାବୁ? ଆମର ବି ପେଟ୍ରୋଲ ପକେଇ ସାରିଲେଣି। ବର୍ଷା ଟିକେ କମିଯାଉ, ଏଠୁ ବାହାରିବୁ ଆଉ। ସାର୍, କ'ଣ କହିବେ?
ବର୍ଷା ବର୍ଷା ଚାଲୁ, ଯିବା ଆଉ।
ଓମର ଗଲା, ସବୁ ଫସର ଫାଟିଗଲା। ଘରକୁ ପଳେଇବା ଆଉ କ'ଣ ଯିବା? ଆଉ ଯିବା ଯିବା ନା, ଆମ ଘରକୁ ପଳେଇବା। ବର୍ଷା ହେଲାଣି, ଆଉ କ'ଣ କରିବା?
ଛାଡ଼ିଯିବ, 5 ମିନିଟ୍ ଛାଡ଼ିଯିବ।
ପୁଅ କୁଆଡ଼େ ଗଲା? କୁଆଡ଼େ? ତମେ ରହିଯିବ କି ଏଠି? ତ ସାର୍ ଏବେ ଠିଆ ହେଇଛନ୍ତି ବିଲିଂ କାଉଣ୍ଟର ପାଖରେ ବିଲ୍ କରିନେବା ପାଇଁ। କିଣାକିଣି ସବୁ ସରିଲା, ହେଲେ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି। କ'ଣ କହୁଛ, ଓଦା ହେଇକି ପଳେଇବା?
ଜୋରେ ପକଉଛି ବା। ଭୋକ ବହୁତ ଜୋରେ ହେଲାଣି, ତ ଆମେ ଟିକେ ଆସିଯାଇଛୁ ଆକ୍ଚୁଆଲି ଦୋସା ଖାଇବା ପାଇଁ। ସାର୍ଙ୍କର ଆସିଯାଇଛି, ପୁଅର ଆସିଯାଇଛି, ମୋର କାଇଁ? ହଁ, ମତେ ନ ଦେଇକି ତମେ ଏକା ଖାଇଦେବ। ଏଇରେ ମୋର ଆସିନି, ମାନେ ସବୁ ଆଗ ଷ୍ଟାର୍ଟ କରିସାରିଲେଣି। କେମିତି ଲାଗୁଛି? ବଢ଼ିଆ। ଖାଅ। ଫାଇନାଲି ମୋର ଆସିଗଲା, ଏନ୍ଜୟ କରିବା ବର୍ଷା ପାଗକୁ ଦୋସା, ଚଟନି, ସାମ୍ବର। ତ ଠିକ୍ ଅଛି, ମୁଁ ଖାଇସାରିକି ଘରକୁ ଯାଇ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେଉଛି। ତ ଫ୍ରେଣ୍ଡସ୍, କାଲି ଆସି ରାତିରେ ପହଞ୍ଚିଲା ବେଳକୁ ପାଖାପାଖି 9ଟା ବାଜି ଯାଇଥିଲା। ମୁଣ୍ଡ ଏତେ ଜୋରେ ପେନ୍ ହେଉଥିଲା ଯେ ମୁଁ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି। ତ ଭାବିଲି ଆଜି ମର୍ଣ୍ଣିଂରୁ ମୁଁ ଭିଡ଼ିଓକୁ ଏଣ୍ଡ କରିନେବି। ତ ସାର୍ଙ୍କର ଆଜି ଏ ସିଫ୍ଟ ଅଛି, ତେଣୁ ସେ ଡ୍ୟୁଟି ଚାଲି ଯାଇଛନ୍ତି। ପୁଅକୁ ମଧ୍ୟ ମୁଁ ସ୍କୁଲରେ ଛାଡ଼ିକି ଆସିଯାଇଛି ଏବଂ ଘରେ ଯାହା ବି ସବୁ କାମ ଥିଲା, ସେସବୁ କାମ ସାରିକି ମୁଁ ଟିକେ ଏବେ ଫ୍ରି ହେଇଯାଇଛି। ତ ଭାବିଲି କାଲି ସପିଂରେ ମୁଁ ଯାହା ବି ସବୁ କିଛି ଆଣିଛି, ଆପଣମାନଙ୍କ ସହିତ ସେୟାର କରିନେବି। ଯଦି ସୁବିଧା ହେବ, ପ୍ରାଇସ୍ ମଧ୍ୟ କହିନେବି। ତ ମୁଁ ଯେଉଁ ପ୍ଲେସ୍ରେ ଆକ୍ଚୁଆଲି ରହୁଛି ନା, ସେଠି 6ରୁ 7ଟା ସପିଂ ମଲ୍ ଅଛି। ବଟ୍ ପର୍ସନାଲି ଯଦି ମୋତେ ପଚରାଯାଏ, ତ ମୋତେ V2 ହିଁ ବହୁତ ଭଲ ଲାଗେ, କାହିଁକିନା ସବୁ ଭେରାଇଟି, ସବୁ କଲେକ୍ସନର ଜିନିଷ ମୋତେ ସେଇଠୁ ହିଁ ମିଳିଯାଇଥାଏ। ତ ଆକ୍ଚୁଆଲି ପୁଅର କିଛି ସପିଂ କରିବାର ଥିଲା, କାହିଁକିନା ଏବେ ଆଗକୁ ଗଣେଶ ପୂଜା ଆସୁଛି, ତାର 10 ଟୁ 12 ଡେଜ୍ ଯିବ କି ନାହିଁ, ତାର ବାର୍ଥଡେ ଆସୁଛି। ତ ମେନ୍ କରିକି ଯାଇଥିଲୁ ପୁଅ ପାଇଁ। ବଟ୍ ସପିଂ ମଲ୍ ଗଲା ମାନେ ତ କିଛି ନା କିଛି ଚୁଟୁରୁ ପୁଟୁରୁ ମନ ହୁଏ ଆଣିବା ପାଇଁ। ତ ଆମ ଦୁଇ ଜଣଙ୍କର ବେଶୀ ନାହିଁ, ଅଳ୍ପ କିଛିଟା ଜିନିଷ ନେଇ ଆସିଛୁ। ତ ଫାର୍ଷ୍ଟ ମୁଁ ପୁଅ ପାଇଁ ଯାହା ସପିଂ କରିଛି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ଟି ସାର୍ଟ ଆଣିଛି, ଦେଖନ୍ତୁ, ଦେଖାଯାଉଛି ନା? କ୍ୟାପ୍ ଅଛି। ମୋତେ ଭଲ ଲାଗିଲା, ଏଇ କଲର୍ଟା ବହୁତ ହି ଭଲ ଲାଗିଲା। ୟାର ପ୍ରାଇସ୍ ଥିଲା 400 ରୁପିଜ୍। ଦେନ୍ ଆଉ ଗୋଟେ ସାର୍ଟ ମଧ୍ୟ ତା ପାଇଁ ଆଣିଛି। ଇନରରେ ଏମିତି ୟା ଭିତରେ ଟି ସାର୍ଟ ବି ଆଟାଚ୍ ହେଇକି ଅଛି। ୟା ଭିତରେ ଟି ସାର୍ଟ ଆଟାଚ୍ ହେଇକି ଅଛି, କ୍ୟାପ୍ ମଧ୍ୟ ଅଛି। ୟାର ପ୍ରାଇସ୍ ପଡ଼ିଲା 700 ରୁପିଜ୍। ଦେନ୍ ଦୁଇଟା ପ୍ୟାଣ୍ଟ ମଧ୍ୟ ନେଇ ଆସିଛି ତା ପାଇଁ। ୟାର ପ୍ରାଇସ୍ ପଡ଼ିଲା 800 ରୁପିଜ୍। ଦେନ୍ ଆଉ ଗୋଟେ ମଧ୍ୟ ପ୍ୟାଣ୍ଟ ନେଇ ଆସିଛି, ଡେଲି ୟୁଜ୍ କରିବ, ସାଇକେଲିଂ ଫାଇକେଲିଂ କରି ଯିବା ବେଳେ ପିନ୍ଧିବ। ୟାର ପ୍ରାଇସ୍ କମ୍ ଥିଲା, ୟାର ପ୍ରାଇସ୍ ପଡ଼ିଲା 400 ରୁପିଜ୍। ଦେନ୍ ସାର୍ଙ୍କ ପାଇଁ ମଧ୍ୟ ଡେଲି ୟୁଜ୍ କରିବା ପାଇଁ ଦୁଇଟା ଟି ସାର୍ଟ ଆସିଯାଇଛି। ତ ୟାର ପ୍ରାଇସ୍ ଥିଲା 150 rupees, only 150 rupees। ବହୁତ ସଫ୍ଟ ଅଛି, ବଟ୍ କପଡ଼ା ବହୁତ ହି ସଫ୍ଟ ଅଛି। ଆଉ ଗୋଟେ ଟି ସାର୍ଟ ମଧ୍ୟ ଆଣିଛି। ୟାର ପ୍ରାଇସ୍ ଥିଲା 300 ରୁପିଜ୍। କପଡ଼ା ନା ବହୁତ ହି ମାନେ ସଫ୍ଟ ଅଛି, ଏତେ ସଫ୍ଟ ଅଛି ନା, ସମର ସିଜନରେ ପିନ୍ଧିବେ ମାନେ କପଡ଼ା ନ ପିନ୍ଧିଲା ଭଳିଆ ଲାଗିବ। ବହୁତ ହି ସଫ୍ଟ ଅଛି କ୍ୱାଲିଟି। ଏବେ ମୁଁ ସେୟାର କରିବାକୁ ଯାଉଛି ମୋ ନିଜ ପାଇଁ ମୁଁ କ'ଣ ଆଣିଛି। ଯେହେତୁ ମୁଁ ଟିକେ ହେଲ୍ଦି ଅଛି, ତ ମୋତେ କାପ୍ତାନର ଟପ୍ ପିନ୍ଧିବାକୁ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ନେଇ ଆସିଛି ମୋ ପାଇଁ। ୟାର ପ୍ରାଇସ୍ ଓନ୍ଲି 400 ରୁପିଜ୍ ଥିଲା ଆଉ କପଡ଼ା ବହୁତ ହି ସଫ୍ଟ ଲାଗୁଛି ମୋତେ, ବହୁତ ହି ସଫ୍ଟ ଲାଗୁଛି। ଦେନ୍ ତା ସହିତ ପିନ୍ଧିବା ପାଇଁ ଗୋଟେ ଲେଗିନ୍ସ ନେଇ ଆସିଛି ହ୍ୱାଇଟ୍ର, ଯାହାର ପ୍ରାଇସ୍ କି ଥିଲା 250 ରୁପିଜ୍। ଦେନ୍ ମୁଁ ଗୋଟେ ଷ୍ଟଲ୍ ନେଇ ଆସିଛି। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଯାହାର ପ୍ରାଇସ୍ ଥିଲା ବହୁତ ହି କମ୍, ବିଲିଭ୍ କରିପାରିବେନି, 150 ରୁପିଜ୍ ଥିଲା। ତ ଆପଣମାନେ ଯଦି ପାଖାପାଖି କିଏ ରହୁଛନ୍ତି, ତ ଭିଟୁରୁ ଯାଇକି ଆରାମସେ ଜିନିଷ ନେଇକି ଆସିପାରିବେ। ବହୁତ ହି କଲେକ୍ସନ୍ ପୂଜା ପାଇଁ ଆଣିକି ଏବେ ରଖିଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, take care.